ଏଥି। ଜୁହାର ଫ୍ରେଣ୍ଡସ୍, ଆଉ ଆଜି ଗୋଟେ ମୋର ଛୋଟିଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଉଦ୍ଧବ, ମୋର ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଇହାଦେ ଦେଖି ପାରୁଥିବେ, ମୁଇଁ ଏଇଟା ଖାଇ ବଇଛେଁ। ଆଉ ଆମର ଆଜି ତୁନ୍ ଅଛେ ଚୁଟକୁ ଚୁଟା ହେଣୁଆ ଚିଟକା। ତ ହେଣୁଆ ସାଙ୍ଗେ ଆମର ଅଛେ ଆଜି ପାତଲ ଗୋଟେ, ଆଉ ତାର ସାଙ୍ଗେ ଅଛେ ମର୍ଚି ବି ଗୁଟେ। ତ ଖାଇ ଦେଖମା କେନ୍ତା ମୋର ଲାଗ୍ବା ଆଜକା ଚିଟକା ବାଲା ତୁନ୍। ଇଟା ହଉଛେ ମର୍ଚି, ଯେନ୍ଟା କି ଖାଇଲେ ଜଲାବା ଲେଖେ ଲାଗୁଛେ। ତ ଖାଇ ଦେଖମା ଟିକେ। ମର୍ଚି ଆଏ ତ ଜଲାବା, ବହୁତ ହି ଜଲାଲା, ବଢ଼ିଆ ହିଁ ଲାଗୁଛେ ଜଲଉଛେ ବେଲେ। ଆଉ ତାର ସଙ୍ଗେ ଅଛେ ଆମର୍ ହେଣୁଆ। ହେଣୁଆ ବେଲେ ଯେନ୍ଟା କି ଆମର୍ ବଉଁଶ ତୀର୍ ବନିଛେ। ତ ତାର ସାଙ୍ଗେ ପାତଲ ଯେନ୍ଟା କି ଏଟା ଘିନିକିରି ଆଣିଥିଲି। ତ ଆମେ ଖାଇ ଦେଖମା। ଆଉ ବାସି ଭାତ, ଏଇଟା ହଉଛେ ମୋର୍ ବାସି ଭାତ। ଦେଖୁଥିବେ, ବାସି ଭାତ ଅଛେ, ତାର ସଙ୍ଗେ ଗୋଟେ ମର୍ଚି ବି ଦେଇଦେମା। ତ ବହୁତ ବଢ଼ିଆ ଲାଗ୍ବା। ଆଉ ତାର ସାଙ୍ଗେ ଅଛେ ହେଣୁଆ ସଙ୍ଗେ ଚିଟକା ଅଛେ ଆମର୍ ପାତଲ। ଆଉ ଏଥି ବି ଗୋଟେ ଗୋଟେ ମର୍ଚି ଦିଆହେଇଛେ। ମୁଇଁ ପଖାଲ ତେ ନୁନ୍ ଦେବା ଲାଗି ଭୁଲି ଯାଇଛେଁ। ତ ପଖାଲ ତେ ମୁଇଁ ନୁନ୍ ଦେବା ଲାଗି ଭୁଲି ଯାଇଥିଲି। ତ ଏଖେନ୍ ସେ ନୁନ୍, ଆମେ ନୁନ୍ ଟିକେ ଦେଇଦେମା ଏଥିରେ। ସବୁ ଜିନିଷ୍ ଦେଲେ ହିଁ ଭଲ୍ ନି ଲାଗେ ଜବ୍ ତକ୍ କି ନୁନ୍ ଟିକେ ନାଇଁ ପଡ଼ବା। ତ ନୁନ୍ ଟିକେ ବେଶୀ ଟିକେ ଦେଇଦେମା ଆମେ, ଯେନ୍ତା କି ମିଠା ମିଠା ଲାଗ୍ବା। ବେଶୀ ବି ନୁନ୍ ନେଇ ଦଉଁ, ନାଇଁ ତ ମିଠାଟା ଖଟା ହେଇଯିବା, ପିତା ପିତା। ତ ଏଖେନ୍ ଖାଇ ଦେଖମା କେନ୍ତା ଲାଗ୍ବା। ପାତଲ ସଙ୍ଗେ ହେଣ୍ଡୁଆ ଚିଟକା ବହୁତ ବଢ଼ିଆ ଲାଗୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ମର୍ଚି ଖାଇ ଦେଖମା।
दोस्तों, जरा सोचिए कि हकीकत में कोई ऐसा मंदिर हो जहां भगवान की प्रतिमा पूरी तरह से मूर्ति को छूने पर वह तोड़ने
ଜର ଆଉଥିଲା ମତେ, ତ ହେନ୍ତା ଟିକେ ଚେହେରାଟା ଶୁଖଲା ଶୁଖଲା ଲାଗୁଛେ, ହେନ୍ତା ବହୁତ କମଜୋରି ହେଇଯାଇଛେ।
तो जरा सोचिए कि
ସାଲାଇନ୍ ନେବାର କଥା ଗୋଟେ ଯୋଡ଼େ, ବାକି ନିହା ନିଏ ଦେଖମା।
ऐसे औरों तक भी जरूर पहुंचाएं, क्योंकि आज की इस वीडियो में हम आपको ऐसे ही एक मंदिर के बारे में बताने जा रहे हैं। भगवान विष्णु के चौथे अवतार भगवान नरसिंह स्वामी का एक चमत्कारिक और रहस्यों से भरा मंदिर तेलंगाना के वारंगल से 800 किलोमीटर दूर कोंडूर में स्थित है, जिसे लक्ष्मी नरसिंह स्वामी मंदिर के नाम से जाना जाता है। यह मंदिर भी पहाड़ का ही एक हिस्सा है, जहां की मूर्ति को पहाड़ पर खोद कर निकाला गया है। तो जाहिर सी बात है कि मूर्ति भी पहाड़ के पत्थर जैसी ठोस और उसी किस्म की होगी। लेकिन ऐसा सोचना नरसिंह स्वामी के इस मंदिर में तो गलत है, क्योंकि यहाँ स्थित भगवान की मूर्ति को छूने पर वह आम त्वचा जैसी ही मुलायम लगती है। इस मूर्ति में फूल लगाने पर वह आसानी से अंदर भी चला जाता है और उसमें से खून भी निकलता है, जो कि आम पत्थरों में हो पाना तो नामुमकिन ही है। दोस्तों, जरा सोचिए कि हकीकत में कोई ऐसा मंदिर हो जहाँ
ପାତଲକେ ବି ନାଇଁ ପଡ଼େ, କଚା ରଙ୍ଗେ ଚିଟକେଇଥିଲି।
ଜଲଉଛେ ତ ଆମେ ଟିକେ ଥିର୍ ପାଏନ୍ ପିଇ ଦେଖ୍ମା।
करने के लिए कहती हैं। क्रोध से भरे महादेव जैसे ही चंद्रदेव की ओर देखते हैं, चंद्रदेव क्षमा मांगते हुए कहते हैं कि प्रभु मैं अपनी भूल स्वीकार करता हूँ, लेकिन मेरे मजाक का परिणाम ये होगा मैंने सोचा भी नहीं था। जिस पर हमारे भोलेनाथ चंद्रदेव को क्षमा कर देते हैं और गणेश जी भी स्वस्थ हो जाते हैं। बोलो हर हर महादेव। भोजन करने के बाद गणेश जी
ମର୍ଚି ମୁଇଁ ଖାଏସି, ବାକି ଡର ବି ଲାଗ୍ସି ଖାଇଲା ବେଲେ। ଖାବାର୍ ଲାଗି ଇଚ୍ଛା ତ ଲାଗ୍ସି, ବାକି ବହୁତ ଜଲାସି। ପଖାଲ ମୋର୍ ସରିଗଲାନ। ଆଉ ଇଆଡ଼େ ଯେ ପାତଲ ଚିଟକା ସରିଗଲାନ, କଡି ବି ସରିଗଲାନ, ତା ସାଙ୍ଗେ ଅଛେ।
सुदामा के घर में अन्न का एक दाना भी नहीं रहता था। सुदामा एक ब्राह्मण थे और वे पूरा दिन भीख मांगकर अपनी बीवी बच्चों का पालन पोषण करते थे, लेकिन कई बार भिक्षा न मिलने के कारण उन्हें भूखा ही सोना पड़ता था। फिर एक बार सुदामा अपनी बीवी के लाख समझाने पर भगवान श्री कृष्ण से मिलने के लिए जाते हैं। जब
କାଣା ଦେଖୁଛ, ହେନ୍ତା ମୁଇଁ ଭାତ ଖାଏସି।
दोनों मित्रों की खुशी का ठिकाना ही नहीं था। भगवान श्री कृष्ण
ଭାତ ନୁହେଁ, ପଖାଲ।
लगा था। उन्हीं की कृपा से सुदामा की सारी वैसे दोस्तों, भगवान श्री कृष्ण और सुदामा की सच्ची मित्रता के लिए एक लाइन तो बनता है।
ଜଲଉଛେ। କେନ୍ତା ଲାଗଲା? ଭାବୁଥିବା ନି କି କେନ୍ତା ଗୋଟେ ଭାତ ଖାଉଛେ କହିକିରି। ମତେ ତ ବହୁତଟେ ଜଲାଲା। ତମକେ ଯଦି ଭଲ୍ ଲାଗିଛେ ବେଲେ ମାର ଲାଇକ୍ ଗୋଟେ। ଆଉ ଗୋଟେ ରିକ୍ୱେଷ୍ଟ କି ଯେନ୍ମାନେ ନୂଆ ଅଛ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର ୟାର। ଆଉ କାଣା ଦେଖୁଛ? ଏନ୍ତା ମୋର୍ ଖାଇଲା ପିଲା ଭିଡ଼ିଓ ମାନେ ଆସୁଥିବା ଆଉ ତମେମାନେ ଦେଖୁଥିବ, ତମକେ ଭଲ୍ ଲାଗୁଥିବା, ମତେ ଟିକେ ଟିକେ ମିର୍ଚା ଲେଖେ ଜଲା ଲାଗୁଥିବା। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ଆଏ ଫ୍ରେଣ୍ଡସ୍। ନେକ୍ସଟ ଫେର୍ ଆସିବି କିଛି ଅଲଗା ଭିଡ଼ିଓ ନେଇକରି। ତ ସେତିକି ବେଲେ ସମସ୍ତଙ୍କୁ ବାଏ ଆଉ ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଯବାନ ଆଉ ଜୟ କିଷାନ।